ଶାନ୍ତି, ଆଲୋ ଏ ଶାନ୍ତି, ଆଲୋ ଶାନ୍ତି, କୁଆଡ଼େ ଗଲୁ କିଲୋ? ମଲୁନି ନା କ'ଣ ବା? ଆରେ ନାରାୟଣ, ଲଣ୍ଠନଟା ଆଣନି, ଖୋଜିବାକୁ ଯିବା। କାହାକୁ କ'ଣ, ଆମ ଶାନ୍ତି ପା ମିଳୁନି, କୁଆଡ଼େ ଗଲାଣି କେଜାଣି। କ'ଣ କହିଲା ଆଜ୍ଞା? କାହିଁକି ଗଲା? ମଲା, ତା ସଉତୁଣି ଅଶାନ୍ତି ତାକୁ କ'ଣ ରଖାଇଦେଲା କି? ସେ ତ ଏମିତି ଗର୍ଜିଲା, ଶାନ୍ତି ଆଉ ମିଳୁନି। ଦେଖୁନା, ଦେଖୁନା, ଦେଖ। ଲୋ ବୋଉ, ଇଏ କ'ଣ ହଉଛି କିରେ? ମୋ ମୁଣ୍ଡ ବୁଲେଇଲାଣି ରେ ନାରାୟଣ, କାନ ଅତଡ଼ା ଫାଟିଗଲାଣି ମୋର। ସତରେ ଭାଇ, ଆମେ ଭୈରବ ରଡ଼ି କଥା ଶୁଣିଥିଲୁ, ହେଲେ ଏଠି ତ ପୁରା ଭୈରବ ରଡ଼ି କାନରେ ବାଜିଲାଣି। ମା, ଏ ମା, ମା, ଟିକେ ଚୁପ୍ ରୁହ। ଭଉଣୀ ପୁରା ରାଗିକି କହିଲେଣି, କାହିଁକି ଚୁପ୍? ନାଇଁ ରେ ନାରାୟଣ, ତୁ ଆଉ ୟାଙ୍କଠି ହାତ ମାରନି, ନହେଲେ ଇଏ ଯାହା ହଉଛନ୍ତି ଖାଇଯିବେ ତତେ। ମଲା, ସିଏ ଖାଇଗଲେ ଇଏ ମ୍ୟାଡ଼ାମ କ'ଣ ଛାଡ଼ିଦେବେ କି? ୟାଙ୍କ ହାତରେ ବାଡ଼ି ଫାଡ଼ି ନାହିଁ କୁହ, ନହେଲେ ପାହାଡ଼ଟା ଇଆଡ଼େ ପଡ଼ିଥାନ୍ତା। ଇଏ ବି ଇଆଡ଼େ ଟେବୁଲକୁ ଦି ପାର ପକେଇଲେଣି। ବନ୍ଧୁ, ଆମେ ଯାହା ବୁଝିଲୁ, ଏଠି ବୋଧେ ଇଏ ଦି ଜଣ ମ୍ୟାଡ଼ାମଙ୍କ ଭିତରେ ପାଟିତୁଣ୍ଡ ଲାଗିଛି। ପାଟି ମାନେ ୟାଙ୍କ ପାଟି ଛଡ଼ା ଆଉ କିଛି ଶୁଭୁନି ଏଠି। ପାଟିରେ କିଏ କ'ଣ କହୁଛି ସେତକ ବି ଶୁଭୁନି। ସତେ ଯେମିତି ପୁରୁଣା ବସ୍ର ଗୋଟେ ଫଟା ମ୍ୟୁଜିକ୍ ସିଷ୍ଟମ ଲାଗିନଥାଏ। ବନ୍ଧୁ, ଇଏ ବି କାଳେ ଆଜ୍ଞା ସେଇ ପିସି ପାଇଁ। ମାନେ ଏଠି କଳାହାଣ୍ଡି କୋକସରା ପଞ୍ଚାୟତ ସମିତିର ସ୍କ୍ରିନିଂ କମିଟି ବୈଠକ ଚାଲିଥିଲା। ଆଉ ଏଇ ସମୟରେ ରେଙ୍ଗାଲପାଲିର ସମିତି ସଭ୍ୟ କୋକସରା ବ୍ଲକ ଅଧ୍ୟକ୍ଷାଙ୍କ ନାଁରେ ଅଭିଯୋଗ କଲେ ଯେ ସେ କାଳେ ପିସି ମାଗୁଛନ୍ତି, ଆଉ ପିସି ନଦେଲେ ଫାଇଲରେ ଦସ୍ତଖତ କରିହେବନି ବୋଲି କହୁଛନ୍ତି। ସେଇ କଥାକୁ ନେଇକି ଏଠି ଦୁଇ ଜଣଙ୍କ ଭିତରେ ଏମିତି ପାଟିତୁଣ୍ଡ ହେଲା ଯେ ବୈଠକ ଖାଲି ଉଠିଲା ଆଉ ପଡ଼ିଲା। ଅବଶ୍ୟ ଭାଇ, ଏ କଳିକୁ ନିୟନ୍ତ୍ରଣ କରିବା ପାଇଁ ଇଆଡ଼ୁ ଜଣେ କିଏ କହୁଛନ୍ତି, ଶାନ୍ତି, ଶାନ୍ତି, ଶାନ୍ତି। ନା ମୋ ଭାଇ, ଶାନ୍ତି ଆଉ ଏଠି ଅଛି ଯେ ତମେ ଖୋଜିଲେ ମିଳିବ? ସେ ଗଲାଣି କୁଆଡ଼େ, କମଳ ଭିତରେ ଘୋଡ଼େଇ ହେଇକି ଶୋଇଲାଣି। ଭାଇ, ତମେ ବି ସତରେ ଭାରି କମେଡି କରୁଛ, ବୁଝିଲ? ଆ କିଏ ଏଠି ଲେଡିଜ କଳି, ତମେ କହୁଛ ଚୁପ୍ ରୁହ। ବନ୍ଧୁ, ଏଠି କିଏ ସତ କହୁଛି, କିଏ ମିଛ କହୁଛି, ସେ କଥା ତ ପରେ ଜଣା ପଡ଼ିବ। କିନ୍ତୁ ଆମେ ଯାହା ଦେଖୁଛୁ ଆଜ୍ଞା, ମାସ୍କ ଏଠି କାହାରି ମୁହଁରେ ନାହିଁ। ନା ନା ନା, ସେମିତି କହିବନି, ମାସ୍କ ଅଛି ନା। ଆଉ ଯେଉଁମାନେ ଚୁପ୍ ଅଛନ୍ତି ତାଙ୍କରି ମୁହଁରେ ମାସ୍କ ଅଛି, ଆଉ ଯେଉଁମାନେ ପାଟି କରାଳି ପୁରା ତାଙ୍କ ମୁହଁ ମେଲା ଆଉ ଖୋଲା। ଧନ୍ୟ ଏ ଲୀଳା। ହଇରେ ନାରାୟଣ, ତୁ ଏ ଜାଗା ଛାଡ଼ିକି ପଳା।